Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ଅନୁଶୀଳନୀ 3B number 5 ବିଷୟରେ ପଢ଼ିବା। ତ ନମ୍ବର 5ରେ କ'ଣ ଅଛି ନା ସମାନ୍ତର ମଧ୍ୟକ ଅଛି। ତ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଶ୍ନ ଅଛି କ'ଣ ନା 15 ଓ 27 ମଧ୍ୟରେ ଗୋଟିଏ, ସେକେଣ୍ଡ ନମ୍ବର ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ତ କିପରି ଭାବରେ ନିର୍ଣ୍ଣୟ କର? ଯେତେବେଳେ ଆମର 15 ଓ 27 ମଧ୍ୟରେ ଯଦି ଗୋଟିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଦେଇଥିବ, ସେତେବେଳେ ଆମର ସୂତ୍ର କ'ଣ ହେଇଯାଉଛି ନା ଆନ୍ସର ଫାଷ୍ଟ କରିବା, ସେତେବେଳେ କ'ଣ ହେଉଛି ନା ଏ ଏମ୍ ମାନେ କ'ଣ ସମାନ୍ତର ମଧ୍ୟକ କ'ଣ ହେଇଯିବ ଏଟାକୁ ଯଦି ଆମର ଏ ଧରିବା, ଏଟାକୁ ବି ଧରିବା, ଆମର ସୂତ୍ର କ'ଣ ଅଛି ନା a plus b by 2 ହେଉଛି, a plus b by 2। ତ ଏ ଅଛି କେତେ? 15 ଅଛି, 15 plus 17 by 2 is equal to କେତେ? 7 5 ହେଇଗଲା କେତେ? 12, 2 1 1 2, 7 5 12, 1 1 2 1 3, କେତେ ହେଲା ନା 32। 7 5 12, 1 1 2 1 3, ତ ଏଇଟା ହେଲା କେତେ? 2। 2ରେ ଯଦି ଆମେ କାଟିବା 2 1 2, 2 1 2 ଆସିଲା କେତେ ରହିଲା 1, ମାନେ କେତେ ହେଲା 12, 212, କେତେ ହେଲା ଆମର 16। ଆନ୍ସର ହେଲା ଆମର କେତେ? 16। ଏଇଟା ଆମର ହେଲା ଉତ୍ତର। ଆଉ ସେକେଣ୍ଡରେ ଦେଇଛି ଯେତେବେଳେ ଆମକୁ ଦୁଇ ଗୋଟି ସମାନ୍ତର ମଧ୍ୟକ ଦେଇଥିବ, ଏକରୁ ଅଧିକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିଥିବ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଟିକେ ଏକ୍ସଟ୍ରା ଆମକୁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ମନେକର ଲେଖିଦଉଛି, ମନେକର ଦୁଇ ଗୋଟି ସମାନ୍ତର ମଧ୍ୟକ, ଦୁଇ ଗୋଟି ମାଗିଛି ତେଣୁ ଦୁଇ ଗୋଟି ଲେଖୁଛି, ଦୁଇ ଗୋଟି ସମାନ୍ତର ମଧ୍ୟକ ହେଲେ, ସମାନ୍ତର ମଧ୍ୟକ ହେଲେ କ'ଣ ନା x1 ଓ x2 ନେଇଯିବା, x1 ଓ x2 ନେଇଯିବା। ହେଲେ କ'ଣ ହେଇଯିବ ଏବେ ଆମର ସିରିଜଟା ଅନୁକ୍ରମଟି କ'ଣ ହେଇଯିବ? ଆମର କେତେ ଦେଇଛି 15, 15 ଆଉ 27 ମଧ୍ୟରେ କହିଛି, ତେଣୁ 15 ପରେ ଗୋଟେ ଆସିବ କ'ଣ x1, ତାପରେ ଆସିବ କ'ଣ x2, ତାପରେ ଆସିବ ଆମର 27। କ'ଣ କରିବେ ଏଇଟା ଏପି ରେ ରହିବେ, ଏପି ମାନେ କ'ଣ ସମାନ୍ତର ପ୍ରଗତି, ଏପି ରେ ରହିବେ। ଏଇଟା ହେଲା ସମାନ୍ତର ପ୍ରଗତିରେ ରହିବେ। ପୂର୍ବ ଆମର କ୍ଲାସ ଗୁଡ଼ିକରେ ମଧ୍ୟ ଆମର ପଢ଼ାଇଛି କ'ଣ ନା x1 is equal to କ'ଣ ହୋଇଥାଏ ନା a plus d, x2 is equal to a plus 2d, x3 is equal to କ'ଣ ହେଇଯିବ a plus 3d, up to dot dot। ଏଇଭଳି ଆମର ଯେତେବେଳେ x10 ଯଦି ମାଗିବ ହେଲେ କ'ଣ ହେବ a plus କେତେ ହେଇଯିବ 10d ହେଇଯିବ। ଏଇଭଳି ଆମର ନିର୍ଣ୍ଣୟ ହୋଇଥାଏ ସମାନ୍ତର ମଧ୍ୟକ। ତ ଆମକୁ କ'ଣ a plus d ଏଇଟା ତ ଆମର ଏଠିରେ ଦିଆହେଇଛି, ଆମକୁ କ'ଣ କରିବାକୁ ପଡ଼ିବ d ର ମୂଲ୍ୟ ଆମେ ଯଦି ବାହାର କରିଦେବା ତାହେଲେ ଆମେ ଆସାନରେ ଆମର ଏସବୁ ମୂଲ୍ୟ ଗୁଡ଼ାକୁ ଆମେ ବାହାର କରିପାରିବା। ତ ଆମେ କ'ଣ କରିବା ବର୍ତ୍ତମାନ, ଏଇଟା ପ୍ରଥମ ଅଛି କ'ଣ ନା ଏଟାକୁ ଯଦି ପ୍ରଥମ ଧରିବା ଏଇଟା କ'ଣ ହେଇଯିବ t1, ଏଟାକୁ ଯଦି ଧରିବା t2, ଏଇଟା ହେଲା t3, ଏଇଟା ହେଲା ଆମର t4। ତ ଆମେ କ'ଣ କରିବା ଆମେ t4 is equal to ବାହାର କରିବା। t4 is equal to କ'ଣ ହେବ ସୂତ୍ର ଆମର କ'ଣ ଅଛି tn is equal to ସୂତ୍ର କ'ଣ ଅଛି ନା ଆମର tn is equal to ସୂତ୍ର ଅଛି a plus n minus 1 whole into d, a plus n minus 1 whole into d। ଏ ସୂତ୍ରକୁ ଆମେ ପକେଇଦେବା ଏଠି t4 tn ର a plus n minus 1 whole into d is equal to କେତେ ଅଛି t4 is equal to ଆମର ଲାଷ୍ଟରେ କେତେ ଅଛି 27 ଅଛି, ତେଣୁ ଏଠି ଲେଖିବା କେତେ ଆମେ 27 ଲେଖିଦେବା ହେଲା। Is equal to a ଅଛି କେତେ 15, ତ ଏଇଟା ହେଲା ପ୍ରଥମ ପଦ 15 ପ୍ଲସ୍ n, n ଟା କୋଉଟା କହିଲା, n ଟା କୋଉଟା ଆମର, n ଟା ହେଲା ଆମର ଏଠି 4 ଅଛି, tn ମାନେ n is equal to କେତେ ହେବ 4 minus 1 d, d ଟା ଆମର ବାହାର ଦିଆ ହେଇନାହିଁ, ବାହାର କରି ପଡ଼ିବ। ଏଇଟା ହେଲା କେତେ 27। ତ ଇମ୍ପ୍ଲାଇଜ that କେତେ ହେଇଯିବ ଏଟା 15 plus 4 minus 1 is equal to କେତେ ହେଲା 3d, 4 minus 1 ହେଲା କେତେ 3, d ଟା d ରହିଲା is equal to 27। Implies that କ'ଣ ହେବ 3d is equal to କେତେ ହେବ ଏଟା 27, ଏଟା ପ୍ଲସ୍ 15 ଅଛି, ଏପଟେ ଆସିଲେ କ'ଣ ହେଇଯିବ ମାଇନସ୍ 15 ହେଇଯିବ। ମୁଁ ଟିକେ ଗାର ପକେଇ ଦଉଛି ଆମର ସ୍ପେସ୍ ପାଇଁ। 3d is equal to କେତେ ହେଇଗଲା ଆମର, ତ ଇମ୍ପ୍ଲାଇଜ that ଆମର 3d is equal to ହେଇଗଲା ଆମର 27 minus 15 is equal to କେତେ ହେଇଗଲା ଆମର 7ରୁ 5 ଗଲେ ହେଇଗଲା କେତେ 2, ତାପରେ 2ରୁ 1 ଗଲେ କେତେ ହେଲା 1, କେତେ ହେଲା ଆମର କେତେ ହେଲା 12। ତ implies that d is equal to ଆମର କେତେ ହେଇଯିବ 12, ଏଇଟା ଇଣ୍ଟୁ ହେଇକି ଅଛି 3 ଇଣ୍ଟୁ d 3d, ତ ଏଇଟା କ'ଣ ହେବ d ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ହରଣ ହେଇଯିବ। ତ ଏଇଟା ଏବେ କ'ଣ କରିବା ଆମେ ଡିଭାଇଡ କରିଦେବା 3ରେ ଆରାମରେ ଯାଉଛି 3 ପଣିକିଆ ପଣିକିଆରେ 3 ଚଉ 12। ତ implies that d is equal to କେତେ ହେଇଗଲା ଆମର ନା 4 ପାଇଗଲେ ଆମେ, d is equal to କେତେ ପାଇଗଲେ 4 ପାଇଗଲେ। ଏଇଟା ହେଲା ଆମର d is equal to 4। ବର୍ତ୍ତମାନ ବାହାର କରିବା କ'ଣ ଆମର ସମାନ୍ତର ମଧ୍ୟ ବାହାର କରିବା କ'ଣ x1 ଆଉ x2 ବାହାର କରିବା ହେଲା। ମୁଁ ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଲିଭଉଛି, ଆପଣମାନେ ଭିଡ଼ିଓଟିକୁ ପଛକୁ ଘୁଞ୍ଚେଇକରି ମଧ୍ୟ ନୋଟ୍ କରିପାରିବେ, ଲେଖିପାରିବେ କିମ୍ବା ପଢ଼େଇଲା ସମୟରେ ନୋଟ୍ କରିକରି ମଧ୍ୟ ନେଇପାରିବେ। ମୁଁ ଟିକେ ଲିଭଉଛି ସ୍ପେସ୍ ପାଇଁ।
ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ x1 is equal to ବାହାର କରିବା। x1 is equal to ଆମର କ'ଣ ହେଇଛି? x1 is equal to କ'ଣ? A plus d। ତ ଏଇଟା କ'ଣ ହେବ? A plus d। ତ ଏଠାରେ କ'ଣ ହେଇଯିବ? A plus d, a is equal to କେତେ ଅଛି ଆମର? A is equal to ଆମର 15। ତ ଏଟା 15, d is equal to କେତେ ହେଲା ଆମର? 4। ତ ଏଟା କେତେ ହେଲା? 15 plus 4 is equal to ହେଲା କେତେ? 90। ତାପରେ ଆମର x2, x2 is equal to କ'ଣ ହୁଏ? ଏଇଟା ବଢି ବଢି ଯିବ, d ଟା କ'ଣ ହେଇଯିବ ଆମର? A plus 2d, a plus 2d। A ଅଛି କେତେ? 15 plus 2d, 2 into d, d is equal to କେତେ ପାଇଲା ଆମେ? 4 ପାଇଛୁ। ତ ଏଟାରେ d is equal to କେତେ ହେବ? D is equal to ଆମର ହେଇଯିବ କେତେ? 4। ତ ଏଟା ହେଲା 15 ପ୍ଲସ୍ 2 ଚଉକ କେତେ ହେଲା? 8। 15 8 ହେଲା କେତେ? 23। ଏଇଭଳିଆ ଏଇଟା ଆମର x1 x2 ବାହାର କରିବାକୁ କହିଥିଲା। ତମେ x1 ଆଉ x2 ଆମର ଉତ୍ତର ବାହାରିଲା। ଏଠାରେ x1 ଆମେ ଯଦି ପାଇଲା ପରେ x2 କୁ ତୁମେ ମାନେ ପରିଭ୍ରାନ୍ତ କରିପାରିବ। x2 is equal to କେତେ ହେଲା ନା ଆମର ଯେହେତୁ ଆମ ସାଧାରଣ ଅନ୍ତର d is equal to କେତେ ବାହାରିଛି? 4 ବାହାରିଛି। ତ ପ୍ରଥମ ପଦ ପାଇଲେ କେତେ? 19 ପାଇଗଲେ। ତମ ଏଠି କ'ଣ କରିପାରିବ? 19 plus 4 is equal to 23। ଆଉ ଯଦି ତୃତୀୟ ପଦ କହିଥାନ୍ତା, ତାହେଲେ କ'ଣ କରେ? ଏ ସୂତ୍ରକୁ ନ ପକେଇ a plus 3d ନ ଲେଖିକି କ'ଣ କରିଥାନ୍ତେ? ଏଠାରେ ଆମର 23 ଲେଖିକିରି ଆମର କ'ଣ ପ୍ଲସ୍ 4 କରିଥିଲେ ମଧ୍ୟ ଆମର 27। ଏଭଳିଆ ମଧ୍ୟ ବାହାର କରି ଆମେ ପାରିବା। ତ ଏଇଟା ଥିଲା ଆମର ସମାନ୍ତର ମଧ୍ୟକ। ନେକ୍ସଟ ନମ୍ବରକୁ ଯିବା। ନମ୍ବର 6ରେ କ'ଣ କହୁଛି? ଆଉ ଗୋଟେ ନମ୍ବରକୁ ଯିବା। ନମ୍ବର 6ରେ କହିଛି, ମୁଁ ସ୍କ୍ରଲ୍ ଏଟାକୁ ଲିଭଉଛି। ନମ୍ବର 6, ନମ୍ବର 6ରେ କ'ଣ କହିଛି ଦେଖିଦେଉଛି ଟିକେ। ନମ୍ବର 6ରେ 12 ଓ 36 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ସମାନ୍ତର ମଧ୍ୟକ, ତିନି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ପୂର୍ବରୁ ଆମେ କହୁଛେ ସମାନ୍ତର ମଧ୍ୟକ କହୁଛେ, ଆମେ କ'ଣ କରିବା? ନେଇଯିବା ଆମେ ସମାନ୍ତର ମଧ୍ୟକଟା କେତେ କେତେ ଆନ୍ସର ଲେଖିବା। ମନେକର ତିନି ଗୋଟି ସମାନ୍ତର ମଧ୍ୟକ ହେଲେ, ସମାନ୍ତର ମଧ୍ୟକ ହେଲେ କ'ଣ କ'ଣଟା ଆମର ହେବ? x1, x2 ଓ x3। Therefore ଆମେ ଲେଖିଦେବା, ଏଟାକୁ ଏପିରେ ରଖିଦେବା 12, ତାପରେ କ'ଣ ହେବ? x1, ତାପରେ ହେଇଯିବ ଆମର x2, ତାପରେ x3, ତାପରେ ଆସିବ କ'ଣ ଆମର 36। 36 କ'ଣ କରିବେ ନା ଏପିରେ ରହିବେ, ଏପିରେ ରହିବେ। ତ ଆମର କ'ଣ ହେଲା? ଆମର କେତେଟା ପଦ ହେଲା ନା ଆମର ଏଇଟା ହେଲା T1, ଏଇଟା T2, ଏଇଟା ହେଲା T3, ଏଇଟା ହେଲା ଆମର T4, ଏଇଟା ହେଲା କେତେ? T5। କେତେ ହେଲା ଆମର? T5 ହେଇଗଲା ଆମର। ତ ଏଟାରେ ଆମର ହେଇବ କ'ଣ? T5 is equal to ଆମେ କ'ଣ କରିବା ନା ବାହାର କରିବା T1, T2, T3, T4, T5। ତ ଏଠାରେ ଆମର ହେଇଗଲା କେତେ? T5 is equal to ଆମର ସୂତ୍ର କ'ଣ ଅଛି? A plus n minus 1 whole into d। ଏଟା ହେଲା କେତେ? A plus n minus 1 whole into d is equal to ଆମର କେତେ ଅଛି ଆମର? T5 is equal to କେତେ ହେଲା? 36। ତ ଏଠି ଆମର ଲେଖିବା କେତେ ଆମର? 36 is equal to a ଅଛି କେତେ? 12, 12 plus n, n ଅଛି କଣ କେତେ? 5, 5 minus 1 whole into d is equal to କେତେ ହେଲା? 36। Implies that ଆମର କେତେ ହେବ ନା 12 plus କେତେ ହେଇଯିବ? 5 minus 1 is equal to କେତେ ହେଲା? 4, 4d is equal to ହେଲା 36। ତ ଏଟା ଆମର ହେଇଯିବ କ'ଣ? ଏଟା ସଂଖ୍ୟାଟା ଅଛି ନାଇଁ, ତ ସଂଖ୍ୟାଟା ସଂଖ୍ୟା ସହିତ ଆମର ପାର ସେ ଆଡ଼କୁ ନେଇଯିବା। ତ 4d is equal to କେତେ ହେଇଯିବ ନା 36। ଏଟା ପ୍ଲସ୍ 12 ଅଛି, ଏପଟେ ଆସିଲେ କ'ଣ ହେଲା? ମାଇନସ୍ 12। ତ ଏଟା ଆମର implies that 4d is equal to ଆମର ହେଇଲା କେତେ? 36 ରୁ 12, 6 ରୁ 2 ଗଲେ ହେଲା କେତେ? 4, 3 ରୁ 1 ଗଲେ ହେଲା କେତେ? 2। ଏଇଟା ହେଲା ଆମର। ଏବେ d is equal to ବାହାର କରିବା। D is equal to 24। ଏଇଟା ହଉଛି ଗୁଣନ ହେଇକି ଅଛି 4d ମାନେ ଗୁଣନ 4 into d 4d। ତ ଏଇଟା ଗୁଣନ ହେଇଗଲେ ଏପଟେ ଆସିଲେ କ'ଣ ହେବ? ହରଣ। 4 ପଣିକାରେ ଅଛି ଏଇଟା 424। ତ implies that d is equal to ଆମର କେତେ ହେଲା ନା 6 ହେଇଗଲା। ଆମେ d is equal to କେତେ ପାଇଲେ ଆମେ ନା ଆମେ 6 ପାଇଗଲେ। ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ ଦେୟାରଫୋର ମୋର ସ୍ପେସ୍ ନାହିଁ, ତମେ ତଳକୁ ଲେଖିପାର କିମ୍ବା ସାଇଡ୍ରେ ମଧ୍ୟ ଲେଖିପାର। ଆମର x1 is equal to କ'ଣ ହେବ? A plus d। x1 is equal to କ'ଣ ହେବ? X a plus d, a plus d। ତ a ଅଛି ଆମର କେତେ? 12 ଅଛି, ଏଠି ଲେଖିବି 12। ଆଉ d ଅଛି କେତେ ଆମର? D ପାଇଲେ 6। ତ ଏଠାରେ କେତେ ହେବ? 12 plus 6 is equal to କେତେ ହେଲା? 18। ତ ଆମର ପ୍ରଥମ ହେଲା କେତେ? 18। x2 is equal to ଆମର କ'ଣ ଲେଖିପାରିବା? x2 a plus 2d ମଧ୍ୟ ଲେଖିପାରିବା କିମ୍ବା 18 ପ୍ଲସ୍ କେତେ କରିବା ଆମେ? 18 ପ୍ଲସ୍ ଆମର ଯେହେତୁ ସାଧାରଣ ଅନ୍ତର କେତେ ଅଛି? 6। ଏଠି 18 plus 6 is equal to ଆମର କେତେ ହେଇଯିବ? 24। x3 is equal to କେତେ ହେଇଯିବ? ଆମର 24 ଅଛି, 24 ଲେଖିଦେବା, ପ୍ଲସ୍ କେତେ କରିଦେବା? 6 is equal to 30। କାହିଁକି ନା ଆମର ସାଧାରଣ ଅନ୍ତରଟାର କ'ଣ ହୋଇଥାଏ ନା ଏଇଟା ଆମର କେତେ ହେଲା ବର୍ତ୍ତମାନ ଦେଖ, ଏତିକି ଅଛି କି ନାହିଁ ଆମେ ଚେକ୍ କରିଦେବା।
କେତେ ହେଲା ଆମର ପ୍ରଥମ ପଦରେ କେତେ ଅଛି? 12। 12 ପରେ ଆମେ କେତେ ପାଇଲା? ଏଇଟା ହେଲା କେତେ? 18। ତାପରେ ଆସିଲା କେତେ? 24। ତାପରେ ହେଲା କେତେ? 30। ତାପରେ ଅଛି ଆମର କେତେ? 36 ଅଛି। ଲାଷ୍ଟ ଆମର କେତେ ଅଛି? 36 ଅଛି। ଦେଖ, ଏଇଟା ଯଦି ସାଧାରଣ ଅନ୍ତର ବାହାର କରିବା, ଏଇଟା କେତେ ପ୍ଲସ୍ ଯଦି କରିବା ହେଲେ 12 6 କେତେ ହେଲା? 18। 18 6 କେତେ ହେଲା? 24। 24 6 କେତେ ହେଲା? 30। 30 6 ହେଲା କେତେ? 36। ତ ଏଟାକୁ ମାଇନସ୍ ମଧ୍ୟ କରିବା ହେଲେ 36ରୁ 30 ଗଲେ କେତେ ହେଲା? 6 ସାଧାରଣ ଅନ୍ତର। ତାପରେ 30ରୁ 24 ଗଲେ ମଧ୍ୟ କେତେ ହେଉଛି? 6। ତାପରେ 24ରୁ 18 ଗଲେ ବି କେତେ ହେଉଛି? 6। ତାପରେ 18ରୁ 12 ଗଲେ କେତେ ହେଉଛି? 6। ମାନେ ଯୋଗ କର କିମ୍ବା ବିୟୋଗ କର, ସାଧାରଣ ଅନ୍ତର ମାନେ ଆମର ଯୋଗ କର କିମ୍ବା ବିୟୋଗ କର, ତା ମାନେ ସାଧାରଣ ଅନ୍ତରଟା ସେମ୍ ବାହାରିବା କଥା। ତାହେଲେ ସେଟା ଗୋଟେ କ'ଣ ହେବ? ଏପିରେ ରହିବ, ଆମର ଯେଉଁଠି ଜାଣିଛେ। ତ ସେଥିପାଇଁ କ'ଣ କଲି, ଯେହେତୁ ଆମର ସାଧାରଣ ଅନ୍ତର 6 ପାଇଲା, ତେଣୁ ଏଠି ମୁଁ କ'ଣ ପ୍ଲସ୍ କରି କରିକି ଆସିଲି, ଏଠାରେ ରହିବ। କିମ୍ବା ତୁମେ ମାନେ ସୂତ୍ର ମଧ୍ୟ ପକେଇ ପାରିବ ଏ ଜାଗାରେ a plus 2d। A plus 2d ପକେଇଲେ ମଧ୍ୟ ସେ ଉତ୍ତର ବାହାରିବ। କେତେ ଅଛି? ଏ ଅଛି କେତେ? 12 ପ୍ଲସ୍ 2 ଇଣ୍ଟୁ ଡି। ଡି ଅଛି ଆମର କେତେ? 6। ହେଲେ କେତେ ହେଲା ଏଇଟା? 12 ପ୍ଲସ୍ 200 କେତେ ହେଲା? 12। ଯାହା 12 12 କେତେ ହେଇଯିବ ଆମର? 24 ହେଇଯିବ। ଏଇଟା ହେଲା ଆମର ଆନ୍ସର। ତ ଆମର କ'ଣ ବାହାରିଥିଲା? X1, X2, X3 ତିନିଟା ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ହୋଇଥିଲା। ଏଇଟା ଆମର ହେଇଗଲା ଆମର ଆନ୍ସର। ଏହିପରି ଭାବରେ ପରୀକ୍ଷାରେ ଯେତେ ନମ୍ବର, ଯେତେ ସମାନ୍ତର ମଧ୍ୟକ, ଚାରି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି ମଧ୍ୟ କହିଥିଲେ ମଧ୍ୟ ଏ ପ୍ରୋସେସରେ କରିଲେ ଆମେ ଆରାମରେ ଉତ୍ତର ପାଇପାରିବା। ଏଇଟା ହେଲା ଆମର ସମାନ୍ତର ମଧ୍ୟକ। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଗୋଟେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବ। ଏବଂ ନିଶ୍ଚିତ ଭାବରେ ଆମର ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ପାରିବେ ଯଦି ସାଙ୍ଗମାନଙ୍କୁ କ'ଣ କରିବେ, ସେୟାର କରିବେ।